Hello and welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭି ଆଣ୍ଡ ଇର ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ବାଇକ୍ କିମ୍ବା ଆପଣ ସ୍କୁଟର କହିପାରିବେ, ତା ବିଷୟରେ ଦେଖିବାକୁ ଯାଉଛେ। ଆଜ୍ଞା ହଁ, ଏଇଟା ହେଉଛି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର ଏବଂ ଏଟାକୁ ନେଇକି ଆସିଛି ଟିଭିଏସ୍ କମ୍ପାନୀ। ୟାର ପ୍ରାଇସ୍ ଆପଣଙ୍କର ଏକ୍ସ ଶୋରୁମ୍ 2.50 ଲାକ୍ସ ଆସିଯିବ। ତ ଆଉ କାହିଁ ଡେରି କରିବା, ଚାଲନ୍ତୁ ସାଙ୍ଗେ ସାଙ୍ଗେ ଆମେ ଏଇ ସ୍କୁଟରର ସ୍ପେସିଫିକେସନ ଜାଣିଦେବା ଏବଂ ତାପରେ ଡିସାଇଡ୍ କରିବା କି ଆମେ ଏଇ ଗାଡ଼ି କିଣିବା କି କିଣିବାନି। ତ ଆଉ ଡେରି କରିବାନି ଏବଂ ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି, ଏଇ ଗାଡ଼ିକୁ ଚାର୍ଜ କରିବା ପାଇଁ ଆପଣଙ୍କୁ 3 ଘଣ୍ଟା 40 ମିନିଟ୍ ଲାଗିଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଏଇ ଗାଡ଼ି ଚଲାଉଛନ୍ତି, ତାହେଲେ ଏ ଗାଡ଼ିର ଯେଉଁ ରେଞ୍ଜ ହେଉଛି, ସେଇଟା ଆପଣଙ୍କୁ 80 କିଲୋମିଟର ପର ଚାର୍ଜ ମିଳିବ। ତା ସହିତ ଟପ୍ ସ୍ପିଡ୍ ଏଇ ଗାଡ଼ିର ରହୁଛି 105 କିଲୋମିଟର ପର ଆୱାର ଏବଂ ଯଦି ଆପଣ ଗୋଟେ ଥର ଆକ୍ସିଲେଟର କରିବେ, ତାହେଲେ 4.5 ସେକେଣ୍ଡସରେ 0ରୁ 60 କିଲୋମିଟର ପର ଆୱାରରେ ଯିବ ଭାରି। ଏବଂ ତା ସହିତ ଏ ଗାଡ଼ି ଆପଣଙ୍କର 7000 ମୋଟର ପାୱାର ମଧ୍ୟ ଦେଇଥାଏ। ନେକ୍ସଟ ଜିନିଷ ହେଉଛି କି ଏ ଗାଡ଼ିରେ ଯେଉଁ ମୋଟର ଲାଗିଛି, ତା ନାଁ ହେଉଛି PMSM। ତା ସହିତ ଆପଣଙ୍କର ଫ୍ରଣ୍ଟ ଏବଂ ବ୍ୟାକ୍ ଦୁଇଟାକ ବ୍ରେକ୍ ଆପଣଙ୍କର ଡିସ୍କ ବ୍ରେକ୍ ରହିବା ସହିତ ଆମେ ଯେମିତି କହିଲୁ, ଏଇଟା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର। ଆଜ୍ଞା ହଁ, ଏଥିରେ ଆପଣଙ୍କୁ ABS ମଧ୍ୟ ମିଳିବ। ଏଥିରେ ସିଙ୍ଗଲ ଚ୍ୟାନେଲ ABS ମିଳିଥାଏ। ଏହା ସହିତ ଏଇଟା ଗୋଟେ ଫାଷ୍ଟ ଚାର୍ଜିଂ ହେଉଥିବା ଭେହିକିଲ୍ ଏବଂ ଏଥିରେ ଆପଣଙ୍କର DRLs ମଧ୍ୟ ରହୁଛି, ମାନେ ଡେ ଟାଇମ୍ ରନିଂ ଲାଇଟ୍ସ ମଧ୍ୟ ଆପଣଙ୍କର ରହିବ। ତା ସହିତ ଏଇ ଗାଡ଼ିରେ ଆପଣଙ୍କର ମୋବାଇଲ କନେକ୍ଟିଭିଟିଜ୍ ରହିବ, ଯେମିତି ବ୍ଲୁଟୁଥ୍ ରହିବ, ୱାଇଫାଇ ରହିବ ଏବଂ ଏହା ସହିତ ଆପଣଙ୍କର ୱାୟର୍ଡ କନେକ୍ଟିଭିଟି ମଧ୍ୟ ରହୁଛି। ଏବଂ ଯଦି ଆପଣ ଏଇ ଗାଡ଼ିଟା ନେଉଛନ୍ତି, ତାପରେ ତାହେଲେ ଆପଣଙ୍କର ଚାବିର କୌଣସି ପ୍ରକାର ଆବଶ୍ୟକ ହୋଇନଥାଏ। ଆପଣଙ୍କୁ ଗୋଟେ ସ୍ମାର୍ଟ ୱାଚ୍ ମିଳିଥାଏ, ଯେଉଁଟା ଆପଣ କନେକ୍ଟ କଲେ ଆପଣ ଇଜିଲି ଏ ଗାଡ଼ି ସହିତ କନେକ୍ଟେଡ୍ ହେଇଯିବେ ଏବଂ ଗାଡ଼ି ଆପଣଙ୍କ ଷ୍ଟାର୍ଟ ହେଇଯିବ। ଏହା ସହିତ ଏଥିରେ ଆପଣଙ୍କର ଗୋଟେ ଘଣ୍ଟା ରହୁଛି। ଆପଣଙ୍କର ଯେଉଁ ଟେଲ୍ ଲାଇଟ୍ ଅଛି, ସେଇଟା LED ମିଳିବ। ଏଥିରେ ଆପଣଙ୍କର ଯେଉଁ ସେଣ୍ଟର କନସୋଲ୍ ଅଛି, ସେଇଟା ଡିଜିଟାଲ, ଫୁଲ୍ଲି ଡିଜିଟାଲ ଆପଣଙ୍କୁ ମିଳିଥାଏ। ଏହି ଦୀପାବଳିରେ ଆପଣ ନିଶ୍ଚିତ ଭାବରେ ଏହି ଗାଡ଼ିଟି କିଣନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତା ସହିତ ନିଜ ପରିବାର ଲୋକଙ୍କୁ ମଧ୍ୟ ସରପ୍ରାଇଜ କରିଦିଅନ୍ତୁ ଏହି ପ୍ରକାର ନୂଆ ଇଲେକ୍ଟ୍ରିକ୍ ଗାଡ଼ି ଦେଇକି। ଆଜି ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓସରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହବୁ ଆମ ନେକ୍ସଟ ଏପିସୋଡରେ। Till then, bye.